ନମସ୍କାର ବନ୍ଧୁଗଣ, ମୁଁ ଜ୍ଞାନରଞ୍ଜନ ପାଢ଼ୀ ପ୍ରଗତି ପଥେ ଓଡ଼ିଆ ସାହିତ୍ୟ ଭିତ୍ତିକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଟର୍ମ 1 ସିରିଜ୍ 6ର କ୍ୱେଶ୍ଚେନ୍ 40ଟି ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଏହି 40ଟି କ୍ୱେଶ୍ଚେନ୍ 10th class ପିଲାଙ୍କର, ବୋଥ୍ CBSE and BSE ଓଡ଼ିଶାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଆମେ ପ୍ରଥମେ ଏହି 40ଟି କ୍ୱେଶ୍ଚେନ୍କୁ ଆଲୋଚନା କରିବାକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ କ୍ୱେଶ୍ଚେନ୍ ଆଲୋଚନାର ପରିସରକୁ ଯିବା। ପ୍ରଥମ କ୍ୱେଶ୍ଚେନ୍, ଗ୍ରାମରେ କେଉଁମାନେ ବୃଦ୍ଧଙ୍କର ପ୍ରଶଂସାର ପାତ୍ର ହୁଅନ୍ତି? ଅପସନ୍ କ ଶିକ୍ଷିତମାନେ, ଅପସନ୍ ଖ ଅଶିକ୍ଷିତମାନେ, ଅପସନ୍ ଗ କୁଜି ନେତାମାନେ, ଅପସନ୍ ଘ ପଣ୍ଡିତମାନେ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଶିକ୍ଷିତମାନେ, ଅର୍ଥାତ୍ ଅପସନ୍ କ। କ୍ୱେଶ୍ଚନ୍ ନମ୍ବର 2, ଜନ୍ମଭୂମି ପ୍ରବନ୍ଧରେ ଲେଖକ କାହାକୁ ଆଭିଜାତ୍ୟର ଚିହ୍ନ ବୋଲି କହିଛନ୍ତି? ଅପସନ୍ 1 କୋଟ୍, ଅପସନ୍ 2 ସୁଟ୍ ବୁଟ୍, ଅପସନ୍ 3 ନେକଟାଇ, ଅପସନ୍ 4 କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ନେକଟାଇ। କ୍ୱେଶ୍ଚନ୍ ନମ୍ବର 3, ମଥୁରାକୁ କେତେ ଦିନ କଣ୍ଟକରି ଶ୍ରୀକୃଷ୍ଣ ଯାଇଥିଲେ? ଅପସନ୍ 1 3 ଦିନ, ଅପସନ୍ 2 5 ଦିନ, ଅପସନ୍ 3 7 ଦିନ, ଅପସନ୍ 4 9 ଦିନ। ଏହାର ସଠିକ୍ ଉତ୍ତର ହେଉଛି କ ଅପସନ୍ 3 ଦିନ। ଗ୍ରାମର ଯୁବକମାନେ କେଉଁଥିରେ ଦେଖନ୍ତି ଆହବର ରକ୍ତ? ଅପସନ୍ 1 ନୀଳପଦ୍ମ, ଅପସନ୍ 2 ସ୍ୱର୍ଣ୍ଣପଦ୍ମ, ଅପସନ୍ 3 ସ୍ଥଳପଦ୍ମ, ଅପସନ୍ 4 ରୂପାପଦ୍ମ। ଏହି ଉତ୍ତର ମଧ୍ୟରୁ, ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ସ୍ଥଳପଦ୍ମ। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ପୁରାଣର ରଚୟିତା କିଏ? ଅପସନ୍ 1 ସାରଳା ଦାସ, ଅପସନ୍ 2 ବଳରାମ ଦାସ, ଅପସନ୍ 3 ଅଚ୍ୟୁତାନନ୍ଦ ଦାସ, ଅପସନ୍ 4 ଅନନ୍ତ ଦାସ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ସାରଳା ଦାସ। କ୍ୱେଶ୍ଚନ୍ ନମ୍ବର 6, କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନଙ୍କୁ କବି କାହା ସହ ତୁଳନା କରିଛନ୍ତି? ଅପସନ୍ କ ନଡ଼ିଆପତ୍ର, ଅପସନ୍ ଖ ତାଳପତ୍ର, ଅପସନ୍ ଗ ଝାଉଁପତ୍ର, ଅପସନ୍ ଘ କଦଳୀପତ୍ର। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଘ ଅପସନ୍ କଦଳୀପତ୍ର। କ୍ୱେଶ୍ଚନ୍ ନମ୍ବର 7, ଦେବଲୋକ କାହାକୁ କୁହାଯାଏ? ଅପସନ୍ 1 ସୌରମଣ୍ଡଳ, ଅପସନ୍ 2 ଚନ୍ଦ୍ରମଣ୍ଡଳ, ଅପସନ୍ 3 ବାୟୁମଣ୍ଡଳ, ଅପସନ୍ 4 ଅମରମଣ୍ଡଳ। ତେଣୁ ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଅମରମଣ୍ଡଳ। କ୍ୱେଶ୍ଚନ୍ ନମ୍ବର 8, ଭୀମଙ୍କ ସିଂହନାଦ ରଡ଼ି କବିତାରେ କେତୋଟି ସାଗର କଥା ବର୍ଣ୍ଣନା କରାଯାଇଛି? ପ୍ରଥମ କ ଅପସନ୍ରେ 5ଟି, ଖ ଅପସନ୍ 7ଟି, ଗ ଅପସନ୍ 9ଟି, ଘ ଅପସନ୍ 11ଟି। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଉତ୍ତର, ଅର୍ଥାତ୍ 7ଟି। କ୍ୱେଶ୍ଚନ୍ ନମ୍ବର 8, ଗାଳ୍ପିକ କ'ଣ ଖାଇବା ପାଇଁ ଘର ଭିତରକୁ ଗଲେ? କ ଅପସନ୍ ଚୂଡ଼ାମୁଢ଼ି, ଖ ଅପସନ୍ ମୁଢ଼ି ଘୁଗୁନି, ଗ ଅପସନ୍ ମୁଢ଼ି ଓ ମାଂସ କଷା ମାଂସ, ଘ ଅପସନ୍ ମୁଢ଼ି ଓ ମାଛ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଗ ଅପସନ୍ ମୁଢ଼ି ଓ କଷା ମାଂସ, ଯାହା ଆପଣଙ୍କର କାଠ ଗଳ୍ପରେ ବର୍ଣ୍ଣନା କରାଯାଇଛି। ମୁଁ ତ ଆଗରୁ ଗଳ୍ପ, କବିତା, ପ୍ରବନ୍ଧ, ଏକାଙ୍କିକା ଡିଟେଲ୍ ଆଲୋଚନା କରିଛି, ତେଣୁ ଆପଣମାନଙ୍କୁ ଏହାର କିଛି ଅସୁବିଧା ହେଉନଥିବ ବୋଲି ମୋର ଆଶା। କ୍ୱେଶ୍ଚନ୍ ନମ୍ବର 10, କାଠ ଚିରାଳି ତାର ଅଳ୍ପ ଓଷାର ନାଲି ଧଡ଼ିର ଶାଢ଼ୀଟାକୁ ଦେହରୁ କାଢ଼ି କେଉଁ ଗଛ ଡାଳରେ ଲଟକାଇ ଦେଲା? ଅପସନ୍ କ ବେଗୁନିଆ ଗଛ, ଅପସନ୍ ଖ ଆମ୍ବ ଗଛ, ଅପସନ୍ ଗ କମଳା ଗଛ, ଅପସନ୍ ଘ ସଜନା ଗଛ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ ଅପସନ୍, ଅର୍ଥାତ୍ ବେଗୁନିଆ ଗଛ। କ୍ୱେଶ୍ଚନ୍ ନମ୍ବର 11, କାଠୁରିଆଠୁ କ'ଣ ଆଦାୟ କରିବା ପାଇଁ ଲେଖକ ଜଗି ବସିଥିଲେ? 1 ଅପସନ୍ କ ଟଙ୍କା, ଅପସନ୍ ଖ କାଠ, ଅପସନ୍ ଗ କାମ, ଅପସନ୍ ଘ ପୋଷାକ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ କାମ। କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ମହାପାତ୍ର ବାବୁ କେତେ ଘଣ୍ଟା ଡ୍ରାଇଭ୍ କରି ସୁବ୍ରତଙ୍କ ଘରେ ପହଞ୍ଚିଥିଲେ? କ ଅପସନ୍ 5 ଘଣ୍ଟା, ଖ ଅପସନ୍ 7 ଘଣ୍ଟା, ଗ ଅପସନ୍ 8 ଘଣ୍ଟା, ଘ ଅପସନ୍ 10 ଘଣ୍ଟା। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ ଅପସନ୍, ଅର୍ଥାତ୍ 8 ଘଣ୍ଟା। କ୍ୱେଶ୍ଚନ୍ ନମ୍ବର 13, ସୁବ୍ରତଙ୍କ ପୁଅ ନାମ କ'ଣ? କ ଅପସନ୍ ମିନୁ, ଖ ଅପସନ୍ ଚିନୁ, ଗ ଅପସନ୍ ସିନୁ, ଘ ଅପସନ୍ ପିନୁ। ଏ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍ ଚିନୁ। କ୍ୱେଶ୍ଚନ୍ ନମ୍ବର 14, କାହା ବଳରେ ଅନେକ ବିଶ୍ୱହିତକର କାମ ହେଉଛି? କ ଅପସନ୍ ବିସ୍ଫୋରକ, ଖ ଅପସନ୍ ମାରାତ୍ମକ ଗ୍ୟାସ୍, ଗ ଅପସନ୍ ଉଭୟ କ ଓ ଖ, ଘ ଅପସନ୍ କେଉଁଟି ନୁହେଁ। ଏହି ସମ୍ଭାବିତ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ ଅପସନ୍ ଉଭୟ କ ଓ ଖ, ଅର୍ଥାତ୍ ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ୍। କ୍ୱେଶ୍ଚନ୍ ନମ୍ବର 15, ବିଶ୍ୱ ବିରାଟ ମୁକ୍ତି ଶକ୍ତିକୁ, ସରି, ବିଶ୍ୱ ବିରାଟ ଶକ୍ତିକୁ ମାନବ କିପରି ନିରୂପଣ କରିପାରିବ ବୋଲି ହିନ୍ଦୁମାନେ କହିଛନ୍ତି? କ ଅପସନ୍ ଦର୍ଶନ ଶାସ୍ତ୍ର, ଖ ଅପସନ୍ ତର୍କଶାସ୍ତ୍ର, ଗ ଅପସନ୍ ଅର୍ଥଶାସ୍ତ୍ର, ଘ ଅପସନ୍ କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ଦର୍ଶନ ଶାସ୍ତ୍ର। କ୍ୱେଶ୍ଚନ୍ ନମ୍ବର 16, ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ କ'ଣ? କ ଅପସନ୍ ବ୍ୟକ୍ତିଗତ ଉନ୍ନତି, ଖ ଅପସନ୍ ଶାରୀରିକ ଉନ୍ନତି, ଗ ଅପସନ୍ ମାନସିକ ଉନ୍ନତି, ଘ ଅପସନ୍ ମାନବର ସର୍ବାଙ୍ଗୀନ ଉନ୍ନତି। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ମାନବର ସର୍ବାଙ୍ଗୀନ ଉନ୍ନତି। କ୍ୱେଶ୍ଚନ୍ ନମ୍ବର 17, ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଏ? କ୍ୱେଶ୍ଚନଟିକୁ ଆଉଥରେ କହୁଛି, ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଏ? କ ଅପସନ୍ ଭାଲେରୀ ପାହାଡ଼, ଖ ଅପସନ୍ ନୌକା ସମୂହ, ଗ ଅପସନ୍ ଛାୟା ମିଶ୍ରିତ ବନସ୍ଥଳୀ, ଘ ଅପସନ୍ ସମସ୍ତ ଠିକ୍। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ ଅପସନ୍, ଅର୍ଥାତ୍ ଛାୟା ମିଶ୍ରିତ ବନସ୍ଥଳୀ। କ୍ୱେଶ୍ଚନ୍ ନମ୍ବର 18, ଚିଲିକାର ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? କ ଅପସନ୍ ରାଧାନାଥ ରାୟ, ଖ ଅପସନ୍ ଗୋଦାବରୀଶ ମିଶ୍ର, ଗ ଅପସନ୍ ଗୋପବନ୍ଧୁ ଦାସ, ଘ ଅପସନ୍ ବଳଦେବ ରଥ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍ ବଳଦେବ ରଥ। କ୍ୱେଶ୍ଚନ୍ ନମ୍ବର 19କୁ ଯିବା। ଶାନ୍ତି ଦେବୀ କ'ଣ ତ୍ୟାଗ କରି ବନରେ ଆଶ୍ରୟ ନେଇଛନ୍ତି? କ ଅପସନ୍ ଲୋକାଳୟ, ଖ ଅପସନ୍ ଦେବାଳୟ, ଘ ଅପସନ୍, ଗ ଅପସନ୍ ସରି ପିତ୍ରାଳୟ, ଘ ଅପସନ୍ କେଉଁଟି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ଲୋକାଳୟ। କ୍ୱେଶ୍ଚନ୍ ନମ୍ବର 20, ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳରେ କାହାର ପ୍ରତିଫଳନ ହେଉଥିଲା? କ ଅପସନ୍ ସୂର୍ଯ୍ୟ, ଖ ଅପସନ୍ ଜ୍ୟୋତ୍ସ୍ନା, ଗ ଅପସନ୍ ତାରା, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍ ଅର୍ଥାତ୍ ଜ୍ୟୋତ୍ସ୍ନା। କ୍ୱେଶ୍ଚନ୍ ନମ୍ବର 21, ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦେବା ଭୁଲ, ଏହା କି ପ୍ରକାର ବାକ୍ୟ? କ ବିବୃତ୍ତି ସୂଚକ, ଖ ଅପସନ୍ ପ୍ରଶ୍ନ ସୂଚକ, ଗ ଅପସନ୍ ବିସ୍ମୟ ସୂଚକ, ଘ ଅପସନ୍ କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ବିବୃତ୍ତି ସୂଚକ। କ୍ୱେଶ୍ଚନ୍ ନମ୍ବର 22, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କି ପ୍ରକାର ବାକ୍ୟ? କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ, କେଉଁଟି ନୁହେଁ। ଏହାର ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଅପସନ୍ କର୍ମବାଚ୍ୟ। କ୍ୱେଶ୍ଚନ୍ ନମ୍ବର 23, ଯେଉଁ ବାକ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟର ଅବତାରଣା କରାଯାଏ, ତାହାକୁ କି ବାକ୍ୟ କୁହାଯାଏ? କ ଅପସନ୍ ଆଦେଶ ସୂଚକ, ଖ ଅପସନ୍ ପ୍ରଶ୍ନ ସୂଚକ, ଗ ଅପସନ୍ ବିବୃତ୍ତି ସୂଚକ, ଘ ଅପସନ୍ କେଉଁଟି ନୁହେଁ। ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ବିବୃତ୍ତି ସୂଚକ। କ୍ୱେଶ୍ଚନ୍ ନମ୍ବର 24, ଭଗବାନ ତୁମର ମଙ୍ଗଳ କରନ୍ତୁ, ଏହା କି ପ୍ରକାର ବାଚ୍ୟ? କ ଅପସନ୍ ବିବୃତ୍ତି ସୂଚକ, ଖ ଅପସନ୍ ପ୍ରଶ୍ନ ସୂଚକ, ଗ ଅପସନ୍ ବିସ୍ମୟ ସୂଚକ, ଘ ଅପସନ୍ ଆଦେଶ ସୂଚକ। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍ ଅର୍ଥାତ୍ ଆଦେଶ ସୂଚକ। କ୍ୱେଶ୍ଚନ୍ ନମ୍ବର 25, ଯେଉଁ ବାକ୍ୟ ଅବ୍ୟୟ ପଦ ଦ୍ୱାରା ଯୁକ୍ତ ହୋଇ ଗଠିତ ହୋଇଥାଏ, ତାହାକୁ କି ବାକ୍ୟ କୁହାଯାଏ? କ ଅପସନ୍ ସରଳ ବାକ୍ୟ, ଖ ଅପସନ୍ ଜଟିଳ ବାକ୍ୟ, ଗ ଅପସନ୍ ଯୌଗିକ ବାକ୍ୟ, ଘ ଅପସନ୍ ମିଶ୍ର ବାକ୍ୟ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ଯୌଗିକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 26, ଗୋଟିଏ ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? କ ଅପସନ୍ ସରଳ ବାକ୍ୟ, ଖ ଅପସନ୍ ଜଟିଳ ବାକ୍ୟ, ଗ ଅପସନ୍ ଯୌଗିକ ବାକ୍ୟ, ଘ ଅପସନ୍ ମିଶ୍ର ବାକ୍ୟ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି କ ବାକ୍ୟ ଅର୍ଥାତ୍ ସରଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 27, ଓ, ଏବଂ, ଆଉ, ମଧ୍ୟ, ପୁନଶ୍ଚ ଆଦି କି ପ୍ରକାର ଅବ୍ୟୟ? କ ଅପସନ୍ ବିଯୋଜକ ଅବ୍ୟୟ, ଖ ଅପସନ୍ ନିର୍ଦ୍ଧାରକ ଅବ୍ୟୟ, ଗ ଅପସନ୍ ସଂଯୋଜକ ଅବ୍ୟୟ, ଘ ଅପସନ୍ କେଉଁଟି ନୁହେଁ। ଏହି ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ ଅପସନ୍ ଅର୍ଥାତ୍ ସଂଯୋଜକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 28, ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ ଗୋଟିଏ, ଅପସନ୍ ଖ ଦୁଇଟି, ଅପସନ୍ ଗ ତିନୋଟି, ଅପସନ୍ ଘ ଚାରୋଟି। ଏହାର ସଠିକ୍ ଉତ୍ତର ହେଉଛି ଘ ଅପସନ୍ ଅର୍ଥାତ୍ ଚାରୋଟି।
କ୍ୱେଶ୍ଚନ୍ ନମ୍ବର 29, ଖଣ୍ଡବାକ୍ୟ ବା ଉପବାକ୍ୟର ମିଳନରେ କେଉଁ ବାକ୍ୟ ଗଠିତ ହୋଇଥାଏ? କ ଅପସନ୍ ସରଳ ବାକ୍ୟ, ଖ ଅପସନ୍ ଜଟିଳ ବାକ୍ୟ, ଗ ଅପସନ୍ ଯୌଗିକ ବାକ୍ୟ, ଘ ଅପସନ୍ ମିଶ୍ର ବାକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଜଟିଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 30, ତୁମେ ଆଜି ଯେଉଁ କାମ କରିପାରିବ ତାହା କାଲିକୁ ରଖ ନାହିଁ। ଏହା କି ପ୍ରକାର ବାକ୍ୟ? ଜଟିଳ ବାକ୍ୟ, ଖ ଅପସନ୍ ସରଳ ବାକ୍ୟ, ଗ ଅପସନ୍ ଯୌଗିକ ବାକ୍ୟ, ଘ ଅପସନ୍ ମିଶ୍ର ବାକ୍ୟ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଜଟିଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 31, ପ୍ରାକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ ଅପସନ୍ ତିନି ଭାଗରେ, ଖ ଅପସନ୍ ଚାରି ଭାଗରେ, ଗ ଅପସନ୍ ପାଞ୍ଚ ଭାଗରେ, ଘ ଅପସନ୍ ଛଅ ଭାଗରେ। ଏହି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଛଅ ଭାଗରେ। କ୍ୱେଶ୍ଚନ୍ ନମ୍ବର 32, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାରକୁ କ'ଣ କୁହାଯାଏ? କ ଅପସନ୍ ପଦ, ଖ ଅପସନ୍ ଶବ୍ଦ, ଗ ଅପସନ୍ ବାକ୍ୟ, ଘ ଅପସନ୍ ଖଣ୍ଡକାବ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଗ ଅପସନ୍, ଅର୍ଥାତ୍ ବାକ୍ୟ କୁହାଯାଏ। Question number 33, question number 33, question number 33, ମୁଖ୍ୟତଃ ବାକ୍ୟ ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ ଅପସନ୍ ତିନି ଭାଗରେ, ଖ ଅପସନ୍ ଦୁଇ ଭାଗରେ, ଗ ଅପସନ୍ ଚାରି ଭାଗରେ, ଘ ଅପସନ୍ ପାଞ୍ଚ ଭାଗରେ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଦୁଇ ଭାଗରେ। କ୍ୱେଶ୍ଚନ୍ ନମ୍ବର 34, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କି ବାକ୍ୟ ହୁଏ? କ ଅପସନ୍ ସରଳ ବାକ୍ୟ, ଖ ଅପସନ୍ ମିଶ୍ର ବାକ୍ୟ, ଗ ଅପସନ୍ ଜଟିଳ ବାକ୍ୟ, ଘ ଅପସନ୍ ଯୌଗିକ ବାକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଜଟିଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 35, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? କ ଅପସନ୍ ମିଶ୍ର ବାକ୍ୟ, ଖ ଅପସନ୍ ଜଟିଳ ବାକ୍ୟ, ଗ ଅପସନ୍ ଯୌଗିକ ବାକ୍ୟ, ଘ ଅପସନ୍ ସରଳ ବାକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ମିଶ୍ର ବାକ୍ୟ। କ୍ୱେଶ୍ଚନ୍ ନମ୍ବର 36, ନିଅ ଏହି ଚିଠିଟା ଡାକବାକ୍ସରେ ପକାଇ ଦିଅ। ଏହା କି ପ୍ରକାର ବାକ୍ୟ? କ ଅପସନ୍ ଯୌଗିକ ବାକ୍ୟ, ଖ ଅପସନ୍ ଅନୁରୋଧ ସୂଚକ ବାକ୍ୟ, ଗ ଅପସନ୍ ଆଦେଶ ସୂଚକ ବାକ୍ୟ, ଘ ଅପସନ୍ ବିବୃତି ସୂଚକ ବାକ୍ୟ। ଅର୍ଥାତ୍ ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଆଦେଶ ସୂଚକ ବାକ୍ୟ। Question number 36, question number 36। Question number 37କୁ ଯିବା। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହା କି ପ୍ରକାର ବାକ୍ୟ? କ ଅପସନ୍ ସରଳ ବାକ୍ୟ, ଖ ଅପସନ୍ ଅସ୍ତିସୂଚକ ବାକ୍ୟ, ଗ ଅପସନ୍ ନାସ୍ତି ସୂଚକ ବାକ୍ୟ, ଘ ଅପସନ୍ ଉଭୟ କ ଓ ଖ। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଉଭୟ କ ଓ ଖ ଠିକ୍। କାରଣ ଖ ଓ ଘ ସେମ୍ ଅପସନ୍ରେ, ସେମ୍ ଅପସନ୍ ଅଲଗା ଅଲଗାରେ ସେମ୍ ଉତ୍ତର ଅଛି, ତେଣୁ ଉଭୟ ଉତ୍ତରକୁ ଆମେ ଗ୍ରହଣ କରିପାରିବା। ତେଣୁ ଉଭୟ କ ଓ ସରି ଉଭୟ ଖ ଓ ଗ ଉଭୟ ଠିକ୍। କ୍ୱେଶ୍ଚନ୍ ନମ୍ବର 38, ମୋତେ ଟଙ୍କାଟିଏ ଦିଅ ବାବୁ, ଏହା କି ପ୍ରକାର ବାକ୍ୟ? ଯୌଗିକ ବାକ୍ୟ, ଖ ଅପସନ୍ ଆଦେଶ ସୂଚକ ବାକ୍ୟ, ଗ ଅପସନ୍ ଅନୁରୋଧ ସୂଚକ ବାକ୍ୟ, ଘ ଅପସନ୍ ବିବୃତି ସୂଚକ ବାକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଅନୁରୋଧ ସୂଚକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 39, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କି ପ୍ରକାର ବାକ୍ୟ? କ ଅପସନ୍ ନାସ୍ତି ସୂଚକ, ଖ ଅପସନ୍ ଅସ୍ତି ସୂଚକ, ଗ ଅପସନ୍ ବିବୃତି ସୂଚକ, ଘ ଅପସନ୍ କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ନାସ୍ତି ସୂଚକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 40କୁ ଯିବା, ଯାହା ଆମର ସିରିଜ୍ 5ର ଅନ୍ତିମ କ୍ୱେଶ୍ଚନ୍। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କି ପ୍ରକାର ବାକ୍ୟ? ବିବୃତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ଗ ଅପସନ୍ ଅସ୍ତି ସୂଚକ ବାକ୍ୟ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଖ ଅପସନ୍, ଅର୍ଥାତ୍ ନାସ୍ତି ସୂଚକ ବାକ୍ୟ। ବନ୍ଧୁଗଣ, ଆମେ ଆଜି ଟର୍ମ 1 ସିରିଜ୍ 5ର ପାଞ୍ଚଟି, ସିରିଜ୍ 5ର 40ଟି କ୍ୱେଶ୍ଚନ୍ର ଆଲୋଚନା ଆମେ କଲେ। ଆଶା କରେ ଏହା ଆପଣଙ୍କର କାମରେ ଲାଗିବ ବୋଲି ଆଶା। ବନ୍ଧୁଗଣ, ଯଦି ଆପଣ ଏଯାବତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଅନେକ ଅନେକ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ, ଯେ 10th class ପିଲାଙ୍କ ପାଇଁ ଏହା ଅତି ଉପାଦେୟକ ବୋଲି ଏହାର ଗୁରୁତ୍ୱକୁ ନିଆଯାଇ ଏଭଳି କ୍ୱେଶ୍ଚନ୍ର ବ୍ୟବସ୍ଥା କରାଯାଇଛି। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।